ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ଛତୁ ମସଲା ଘରେ ବନେଇବା ଆଉ ଏଇଟା ବହୁତ ହି ଟେଷ୍ଟି ବନିବ। ଆଗରୁ ଆମ ଚ୍ୟାନେଲରେ ଛତୁ ବେସର, ଛତୁ ପତ୍ରପୋଡ଼ା ଏମିତି ବହୁତ ଗୁଡ଼ିଏ ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାଷ୍ଟ ଏଇଠି ମୁଁ ହାଫ୍ କେଜି ବଟମ୍ ଛତୁକୁ ଭଲସେ ଧୋଇକି କାଟିକି ଏଇଠି ରଖିଛି। ତ ଏଇ ବଟମ୍ ଛତୁ ଜାଗାରେ ଆପଣ ପାଳ ଛତୁ ମଧ୍ୟ ନେଇପାରିବେ। ଆଉ ଯେଉଁ ଛୋଟ ଛତୁ ଥିଲା ତାକୁ ଦୁଇ ଖଣ୍ଡ କରିଛି, ଆଉ ଯେଉଁଟା ବଡ଼ ଥିଲା ତାକୁ ଚାରି ଖଣ୍ଡ କରିକି କାଟି ନେଇଛି। ତ ଆପଣ ଏମିତି କାଟି ନେବେ। ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଚୋପାକୁ ଛଡ଼େଇକି ତାକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିକି ମଧ୍ୟ ଏଇ ଛତୁ ତରକାରୀକୁ ବନେଇ ପାରିବେ। ଆଉ ଏଇଠି ମସଲା ବନେଇବା ପାଇଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି ରଖିଛି। 7-8 କୁଲା ରସୁଣ ଆଉ 1 ଇଞ୍ଚ ଅଦାର ଚୋପାକୁ ଛଡ଼େଇକି ତାକୁ କାଟିକି ରଖିଛି। ଏବେ ଆମେ ଟମାଟୋ, ଅଦା ଆଉ ରସୁଣକୁ ଗ୍ରାଇଣ୍ଡ କରିନେବା। ତ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ ସବୁକୁ ଦେଇଦେଉଛି ଆଉ ଏଥିରେ 2-3 ଚାମଚ ପାଣି ଦେଇକି ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିସାରିଲା ପରେ ଆକୁ ମୁଁ ସାଇଡ଼୍ କରିନେଇଛି। ଆଉ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 1 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲସେ ଗରମ ହେଲା ପରେ କାଟିକି ରଖିଥିବା ଆଳୁକୁ ସେଥିରେ ଦେଇକି ଆମେ ଭାଜି ନେବା। ତ ଆଳୁକୁ ଏଇଠି ଆମକୁ ବେଶୀ ସିଝେଇବାର ନାହିଁ, ଜଷ୍ଟ ଆକୁ ଏଇଠି ଆମକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବାର ଅଛି। ତ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ସବୁକୁ ଭଲସେ ମିକ୍ସ କରି ନେବା। ଆଉ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବେ। ଜଷ୍ଟ ଏଇଟା ହାଲକା ଭାଜି ହେଇଯିବା ଦରକାର। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରିକି ତାକୁ ଟିକେ ମିକ୍ସ କରିନେଉଛି। ଏଠି ଆମର ଆଳୁ ପୁରା ସିଝିନି, କିନ୍ତୁ ଭଲସେ ଫ୍ରାଏ ହେଇଯାଇଛି। ତ ଏଇ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ ପ୍ୟାନ୍ରେ ଆମେ ଆଉ 1 ଚାମଚ ରିଫାଇନ୍ ତେଲ ଦେଇକି ତେଲକୁ ଭଲସେ ଗରମ ହେବା ପାଇଁ ଦେବା। ତେଲ ଏଇଠି ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ଛତୁକୁ ଦେଇଦେବା। ଆଉ ଛତୁକୁ ଦେଖିକି ଲୁଣ ଦେଇଦେବେ ସ୍ୱାଦ ଅନୁସାରେ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ସବୁକୁ ଟିକେ ମିକ୍ସ କରିନେବା। ଆଉ ମିକ୍ସ କରିସାରିବା ପରେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା। ଛତୁରୁ ପାଣି ବାହାରିବା ପର୍ଯ୍ୟନ୍ତ ଆପଣ ତାକୁ ଏମିତି କଭର୍ କରିକି କୁକ୍ କରିବେ। ଆଉ ଏମିତି ପାଣି ବାହାରିଗଲା ପରେ ତାର ଲିଡ଼୍କୁ ଓପନ୍ କରିଦେବେ ଆଉ ତାକୁ ଏମିତି ଖୋଲା ହିଁ ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ତ ଏଇଠି ଛତୁ ଭଲସେ ଫ୍ରାଏ ହେଇଗଲା ପରେ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଇଛି। ଆଉ ସେମ୍ ଫ୍ରାଏ ପ୍ୟାନ୍ରେ ଆଉ 1ରୁ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି, 2ଟା ଲବଙ୍ଗ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇକି ସବୁକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ତ ଏଇଠି ସବୁ ଜିନିଷ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା କରି କାଟି ନେଇଥିଲି, ତାକୁ ଦେଇଦେଉଛି। ତ ଆପଣ ଏଇ କଟା ପିଆଜ ଜାଗାରେ ପିଆଜର ପେଷ୍ଟ ମଧ୍ୟ ୟୁଜ୍ କରିପାରନ୍ତି। ଆଉ ଏ ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ଆମେ ଲୁଣ ଅଳ୍ପ ଟିକେ ଦେଇଦେବା। ତ 2 ପିଞ୍ଚ ଲୁଣ ଦେଇଦେଉଛି। ତ ତାକୁ ଟିକେ ମିକ୍ସ କରିକି ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ତ ପିଆଜ ଏଇଠି ଭାଜି ହେଇଗଲା ପରେ ଯେଉଁ ଟମାଟୋ, ଅଦା ଆଉ ରସୁଣର ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଇ ମସଲାକୁ ଆମେ ଭଲସେ କଷେଇ ନେବା। ତ ସେଥିରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି। ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ, 1/3 ଟି ସ୍ପୁନ୍ ରାଗବାଲା ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେବା। ତ ସବୁକୁ ଭଲସେ ମିକ୍ସ କରି ନେବା। ତ ଏ ମସଲାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ମସଲାଟା ବହୁତ ଜଲ୍ଦି କୁକ୍ ହେଇଯିବ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, କାହିଁକିନା ମସଲା ମୋତେ ଏଇଠି ବହୁତ ଡ୍ରାଏ ଲାଗୁଛି। ତ ପାଣି ଦେଇକି ଆପଣ ଏମିତି ମଝିରେ ମଝିରେ କଷେଇବେ ଯଦି ଆପଣଙ୍କୁ ପାଣି ଦରକାର ପଡ଼ୁଥିବ। ତ ଏଇଠି ଦେଖିପାରୁଥିବେ, ଆମର ମସଲା ଭଲସେ କଷେଇ ହେଇଗଲାଣି ଆଉ ଏଇଟା ପ୍ୟାନ୍ରେ ଲାଗୁନି।
ଏବେ ଏଥିରେ ଆମେ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ଦେଇଦେବା ଆଉ ତାକୁ ମସଲା ସହିତ ମିକ୍ସ କରିନେବା ଆଉ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ସେଇ ଅନୁସାରେ ଏଇଠି ଆପଣ ପାଣି ଦେବେ। ତ ଏଇଠି ମୁଁ ଗୋଟେ କପ୍ ପାଖାପାଖି ଗରମ ପାଣି ଦେଇଦେଉଛି। ସବୁବେଳେ ଗ୍ରେଭି ପାଇଁ ଗରମ ପାଣି ୟୁଜ୍ କରିବେ, ଦେଖିବେ ତରକାରୀରେ ଟେଷ୍ଟ ଭଲ ଆସିବ। ଆଉ ଏଇ ଟାଇମ୍ରେ ଆପଣ ଗ୍ରେଭିକୁ ଟିକେ ଟେଷ୍ଟ କରି ନେବେ। ଯେତିକି ଲୁଣ ଦରକାର ଥିବ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ସବୁକୁ ମିକ୍ସ କରିନେବା। ଆଉ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଦେଇଦେଉଛି, ବହୁତ ବଢ଼ିଆ ବାସ୍ନା ଗୋଟେ ଆସିବ ତରକାରୀରେ। ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 5 ମିନିଟ୍ ପରେ ଲିଡ୍ ଓପନ୍ କରୁଛି। ଦେଖିପାରୁଥିବେ, ଏଇଠି ଆମର ଛତୁ ତରକାରୀ ପାଖାପାଖି ହେଇ ଆସିଲାଣି। ଲାଷ୍ଟ ସେଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଦେଇଦେବା ଆଉ ସବୁକୁ ମିକ୍ସ କରିନେବା। ତ ଏଇଠି ଆମର ଛତୁ ମସଲା ରେଡ଼ି ହେଇଗଲା। ଆକୁ ଆପଣ ଭାତ, ରୁଟି, ନାନ୍, ବିରିୟାନୀ ଯାହା ସହିତ ବି ଚାହିଁବେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଛତୁ ମସଲାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.